ପ୍ରଶାନ୍ତ ମହାସାଗର ଅଞ୍ଚଳରେ 2011 ପରଠାରୁ ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ସୃଷ୍ଟି ହେଲା ସୁନାମି। ରୁଷର କାମଚଟକା ଉପକୂଳ ନିକଟରେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 8.8 ରେକର୍ଡ ହୋଇଛି। ଭୂପୃଷ୍ଠଠାରୁ 74 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଭୂକମ୍ପରେ ବଡ଼ ବଡ଼ କୋଠାରେ ଫାଟ ଦେଖାଦେଇଛି। ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଛନ୍ତି। ଭୂକମ୍ପ ପରେ ସମୁଦ୍ରରେ 3ରୁ 4 ଫୁଟ ଉଚ୍ଚର ସମୁଦ୍ର ଜୁଆର ଆସିଛି। ସମୁଦ୍ର ନିକଟ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରୁଷର ବନ୍ଦର ସହର ସେଭେରୋ କୁରିଲ୍ସରେ ସୁନାମି ଆସିଛି। ତିନିଟି ୱେଭ୍ ଆସି ସାରିଲାଣି। ବନ୍ଦର ଭିତ୍ତିଭୂମି ସହ ଅନେକ ଜାହାଜରେ କ୍ଷୟକ୍ଷତି ହୋଇଛି। ସୁନାମିର ତୃତୀୟ ଲହରୀ ଅଧିକ ଶକ୍ତିଶାଳୀ ଥିଲା। ଗତ 24 ଘଣ୍ଟାରେ ରୁଷରେ 200 ଥର ଭୂକମ୍ପ ଝଟକା ରେକର୍ଡ ହୋଇଛି। ଆଜିର ଭୂକମ୍ପ ବିଶ୍ୱର ଷଷ୍ଠ ବଡ଼ ଭୂକମ୍ପ, ଯାହା 1906 ମସିହା ଇକ୍ୱେଡର, କଲମ୍ବିଆ ଓ 2010ରେ ଚିଲି ଭୂମିକମ୍ପ ସହିତ ସମାନ। ବିଶ୍ୱରେ ପ୍ରଥମ ଥର 1952ରେ 9 ତୀବ୍ରତାର ଭୂକମ୍ପ କାମଚାଟକାରେ ଆସିଥିଲା। ଆଜି ପୁଣି ସେହି କାମଚାଟକାର 8.8 ତୀବ୍ରତାର ଭୂକମ୍ପ ପ୍ରଶାନ୍ତ ମହାସାଗର ଅଞ୍ଚଳକୁ ଥରାଇ ଦେଇଛି। ହାୱାଇ ପାଇଁ ସୁନାମି ସତର୍କତା ଜାରି ହୋଇଛି। ପ୍ରଥମ ଲହର ସ୍ଥାନୀୟ ସମୟ ସନ୍ଧ୍ୟା 7ଟା ପରେ ପହଞ୍ଚିବାର ଆଶଙ୍କା ରହିଛି। ତେବେ ଜୁଆରର ଉଚ୍ଚତା ପ୍ରାୟ 1ରୁ 3 ମିଟର ହେବାର ସମ୍ଭାବନା ରହିଛି, ଯାହା ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ସୃଷ୍ଟି କରିପାରେ। ଜାପାନର ପ୍ରଧାନମନ୍ତ୍ରୀଙ୍କୁ ସ୍ଥିତି ବାବଦରେ ଅବଗତ କରାଯାଇଛି। ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତୁତି ହୋଇଛି। ଇକ୍ୱେଡରରେ ମଧ୍ୟ 3 ମିଟର ଉଚ୍ଚର ସୁନାମି ଆସିବା ଆଶଙ୍କା କରାଯାଉଛି। ତେବେ ଇଏ ହେଉଛି ଦୃଶ୍ୟ, ଭୂମିକମ୍ପ ସମୟରେ କିଭଳି ଭାବରେ ବାଲ୍ଟିରେ ଥିବା ପାଣି ମଧ୍ୟ ଦୋହଲି ଉଠୁଛି ଏବଂ ଘର ଦ୍ୱାରରେ ସବୁ ଆସବାବପତ୍ର ହଲି ଉଠୁଛି। ଇଏ ହେଉଛି ଭୂକମ୍ପ ଆସୁଥିବାର ସମୟ, କିଭଳି ଭାବରେ ରୁଷରେ ଥିବା ଘର ଭିତରେ ସମସ୍ତ ଆସବାବପତ୍ର ଦୋହଲି ଉଠୁଛି ଏବଂ ଘରର ସମସ୍ତ ଆସବାବପତ୍ର ସହିତ ସୁନାମିର ଭୟ ରୁଷକୁ ବର୍ତ୍ତମାନ ସମୟରେ ଡରାଇଛି। ସମୁଦ୍ରର ବଡ଼ ଜୁଆର ସହର ଭିତରକୁ ମାଡ଼ି ଆସିଛି। ସେଭେରୋ କୁରିଲ୍ସ ଅଞ୍ଚଳରେ ସୁନାମିର ତାଣ୍ଡବ ଏବଂ ଏହା ପରେ ପରେ ଜାପାନ ଏବଂ ଆମେରିକାରେ ମଧ୍ୟ ସୁନାମିର ଭୟ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ରିକ୍ଟର ସ୍କେଲରେ 8.7 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ରୁଷର ସେଭେରୋ କୁରିଲ୍ସ ଅଞ୍ଚଳକୁ ମାଡ଼ି ଆସିଥିଲା ସମୁଦ୍ର। ଘର ଭିତରେ, ମେଡିକାଲରେ ଏବଂ ଯେଉଁଠି ଦେଖିବ ବର୍ତ୍ତମାନ ଏକ ଛାତିଥରା ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 8.7। ବଡ଼ କଥା ହେଉଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳ ଯାହା ରହିଛି ତାହା ହେଉଛି କାମଚଟକା। ସୁନାମି ଚେତାବନୀ ବର୍ତ୍ତମାନ ଜାରି ହୋଇଛି। ପ୍ରାୟ 4 ମିଟର ଉଚ୍ଚ ପାଣି ଆସିଥିବା ଲାଗି ଜାପାନ ଏବଂ ଆମେରିକାକୁ ମଧ୍ୟ ସୁନାମି ସତର୍କତା ଜାରି ରହିଛି। ତେବେ ସମ୍ପର୍କରେ ପ୍ରତିକ୍ରିୟା ଅଛି, ଶୁଣନ୍ତୁ।
ଭୂମିକମ୍ପଟି ଯେଉଁ ଜାଗାରେ ହେଇଛି ସେଇଟା ଗୋଟେ ପେନିନସୁଲା, ଯେଉଁଠି କାମଚାଟକା ପେନିନସୁଲା ତାକୁ କୁହାଯାଉଛି ବା ଉପଦ୍ୱୀପ ବୋଲି କୁହାଯାଉଛି, ଯାହାର ତିନି ପଟେ ହେଉଛି ଜଳଭାଗ ଅଛି। ତାର ଦକ୍ଷିଣ ପଟେ ରହିଛି ଉତ୍ତର ପ୍ରଶାନ୍ତ ମହାସାଗର ଏବଂ ତାର ପଶ୍ଚିମ ପଟେ ରହିଛି ଓଖୋତ୍ସ୍କ ସମୁଦ୍ର ଏବଂ ତାର ପୂର୍ବ ପଟେ ରହିଛି ବେରିଂ ସି ବା ବେରିଂ ସମୁଦ୍ର। ତେଣୁ ଏଇ ଯେଉଁ ତିନି ପଟେ ଜଳଭାଗ ରହିଛି ଏବଂ କାମଚାଟକା ପେନିନସୁଲା ତାକୁ କୁହାଯାଉଛି ଏବଂ ସେଇ ଯେଉଁ ଜାଗାରେ ଭୂମିକମ୍ପଟି ରହିଛି ତାହା 133 କିଲୋମିଟର ସାଉଥ ୱେଷ୍ଟରେ ଅଛି ଏବଂ ଭୂମି ପାଖରୁ ତଳକୁ ଭୂମିଗର୍ଭ ଭିତରେ ପାଖାପାଖି 74 କିଲୋମିଟର ତଳେ ସେ ପ୍ରଘଟିତ ହେଇଛି, ଯାହାକୁ ଆମେ ଫୋକସ୍ ବୋଲି କହୁଛେ। ତେଣୁ ଏହାକୁ ଯଦି ପ୍ରାକୃତିକ ତାର ପରିସ୍ଥିତି ଦେଖିବା, ପାଖାପାଖି ଜାପାନ ରହୁଛି, ଆପଣଙ୍କର ୟୁନାଇଟେଡ଼ ଷ୍ଟେଟ୍ସ ଆମେରିକାର ନର୍ଥ ୱେଷ୍ଟରେ ଆଲାସ୍କା ରହୁଛି, କାନାଡ଼ା ରହୁଛି, ଆପଣଙ୍କର ବିଭିନ୍ନ ଯେଉଁ ମାଇକ୍ରୋନେସିଆ ଦ୍ୱୀପପୁଞ୍ଜ ମଧ୍ୟ ରହୁଛି ଏବଂ ହାୱାଇ ଦ୍ୱୀପପୁଞ୍ଜ ରହୁଛି। ଏସବୁ ଗୁଡ଼ିକ ଆଫେକ୍ଟେଡ଼ ହେବ। କିନ୍ତୁ ଏଇ ଯେଉଁ ସୁନାମି ହେଉଛି ଗୋଟେ ଜାପାନିଜ ଶବ୍ଦ, ଯାହାର ଅର୍ଥ ହେଉଛି ଜଳ ତରଙ୍ଗ। ତେଣୁ ଏଇ ଯେଉଁ ଆର୍ଥକ୍ୱେକ୍ଟି ଭୂତଳେ ସୃଷ୍ଟି ହେଇଛି, ଯାହାଦ୍ୱାରା କି ତାର ତାର ପ୍ରାକୃତିକ ପରିବେଶ ହେଉଛି ସମୁଦ୍ର ବା ପାଣିଘର ଭିତରେ ଅଛି। ତେଣୁ ଯେଉଁ ସୁନାମିଟି, ଯେଉଁ ସମୁଦ୍ରର ଢେଉ ଆସୁଛି, ପାଖାପାଖି 3 ମିଟର ମଧ୍ୟ ଢେଉ ଆସୁଛି। ତେଣୁ 3 ମିଟର ଢେଉ ଆସିବା ପାଇଁ ଯେଉଁ ଆସୁଛି, ସେଥିପାଇଁ ତାଙ୍କର ସରକାର ବା ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଥରିଟି, ସେମାନେ ସେଇ ଜନବହୁଳ ଅଞ୍ଚଳରୁ ଲୋକଙ୍କୁ ବିସ୍ଥାପିତ କରିବାର ହେଉଛି ପ୍ରଥମ କାମ ହେଉଛି। ସେମାନେ ବିସ୍ଥାପିତ କରିବେ ଜନବହୁଳ ଅଞ୍ଚଳ ବା ଉପକୂଳବର୍ତ୍ତୀ ଅଞ୍ଚଳରୁ ସେମାନଙ୍କୁ ଶୀଘ୍ର ତାଙ୍କୁ ବିସ୍ଥାପିତ କରିବା ନିହାତି ଦରକାର ପଡ଼ୁଛି। ଏବଂ ଯଦି ଆମେ ଆର ହିଷ୍ଟ୍ରି ନେବା, ଏଇ ଯେ କାମଚାଟକା ପେନିନସୁଲା ହେଉଛି ୱାର୍ଲଡର ସବୁଠାରୁ ସେନ୍ସିଟିଭ୍ ଜୋନ୍। କାରଣ ତିନୋଟି କାରଣ ମୁଁ କହିସାରିଛି। ଗୋଟେ କାରଣ ହେଉଛି, ଇଏ ହେଉଛି ବିଭିନ୍ନ ପ୍ଲେଟ୍ର ସମାହାର ବା ଯେତେବେଳେ ପ୍ଲେଟ୍ର ମୁଭମେଣ୍ଟ ହେଉଛି, ସେଇ ଜାଗାରେ ହିଁ ସବଡକ୍ସନ୍ ହେଉଛି, ଯେଉଁଟାକି ସର୍କୁମ୍ ପ୍ୟାସିଫିକ୍ ରିଜିଅନ୍ ତାକୁ କୁହାଯାଉଛି ବା ତାକୁ ରିଙ୍ଗ ଅଫ୍ ଫାୟାର କୁହାଯାଉଛି। ଭଲକାନିଜିମ୍ ଆଉ ହିମବାହ ମଧ୍ୟ ସେ ଅଞ୍ଚଳରେ ହେଉଛି। ତା ଛଡ଼ା ଜିଓଥର୍ମାଲ ଏନର୍ଜି ମଧ୍ୟ ଆଫେକ୍ଟେଡ଼ କରୁଛି, କାରଣ ସେଠି ଗିଜର୍ସ, ହଟ୍ ସ୍ପ୍ରିଙ୍ଗ ବହୁତ ପରିମାଣରେ ଅଛି। ତେଣୁ ଏଗୁଡ଼ିକ ସମସ୍ତକୁ ଯଦି ସମଷ୍ଟି ଭାବେ ଆମେ ଚିନ୍ତା କରିବା, ଇଏ ହେଉଛି ପୃଥିବୀର ସବୁଠାରୁ ଭୂମିକମ୍ପ ପ୍ରବଣ ଅଞ୍ଚଳ। ତେଣୁ ଏ ଭୂମିକମ୍ପ ଏ ନୁହେଁ, 1952 ମସିହା ନଭେମ୍ବର 5ରେ ମଧ୍ୟ ରିକ୍ଟର ସ୍କେଲରେ ତୀବ୍ରତା 8ରୁ ମଧ୍ୟ ଅଧିକା ଥିଲା, 9.0 ମଧ୍ୟ ରହିଥିଲା। ସେତେବେଳେ ଆପଣ କୁର୍ଲି ପେନିନସୁଲା ବା କୁର୍ଲି ଏରିଆରେ ବଡ଼ ଧରଣର ମଧ୍ୟ ସୁନାମି ଆସିଥିଲା। ତେଣୁ ସୁନାମି ପାଇଁ ୟୁନାଇଟେଡ଼ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ତାଙ୍କର ଅଲରେଡ଼ି ତାଙ୍କର ଦେଇଦେଇଛି ବା ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳରେ ସେମାନେ ଅଲରେଡ଼ି ତାଙ୍କର ସତର୍କତା ଦେଇ ଲୋକଙ୍କୁ ବିସ୍ଥାପିତ କରିଛନ୍ତି। ସୁନାମି ଆପଣ କହିଲି ଯେମିତି ଗୋଟେ ବଡ଼ ଭୂମିକମ୍ପ ପରେ ଯେ ଆଉ ଛୋଟ ଛୋଟ ଝଟକା ନ ଆସିବ, ସେମିତି ବି କଥା ନାହିଁ। ତେଣୁ ସୁନାମିର ଅର୍ଥ ହେଉଛି ଯେ ଜଳ ତରଙ୍ଗ ସୃଷ୍ଟି କରିବା ଏବଂ ସୁନାମି ଜଳ ଯେଉଁଠି କେଉଁଠି ଜଳ ତରଙ୍ଗ ସୃଷ୍ଟି କରିବ? ଯଦି ସମୁଦ୍ର ଗର୍ଭ ଭିତରେ ଯଦି ଭୂମିକମ୍ପଟି ହେବ, ସେତେବେଳେ ହିଁ ସୃଷ୍ଟି କରିବ। ତେଣୁ ଆ ପରେ ଦେଖାଯାଉଛି ବହୁତ ସର୍ଟ ଟ୍ରିମର୍ସ ଆସୁଛି। ଦୀର୍ଘ ଏକ ମାସ ହେବ ରଷିଆ ପାଖାପାଖି ବହୁତ ଟ୍ରିମର୍ସ ହେଇଛି ଏବଂ ଯାହା ଜଣାପଡ଼ୁଛି 7.0 ମଧ୍ୟ ତୀବ୍ରତା ହେବାର ଅନୁମାନ କରାଯାଇଛି ଏହା ପୂର୍ବରୁ। ତେଣୁ ଛୋଟ ଛୋଟ ଟ୍ରିମର୍ସ ଆସିବାର ନିହାତି ସମ୍ଭାବନା ଅଛି, କାରଣ ସେଇଟା ହେଉଛି ସବୁଠାରୁ ଭୂମିକମ୍ପ ପ୍ରବଣ ଅଞ୍ଚଳ। ସେଠି ପ୍ଲେଟ୍ର ସବୁ ସବଡକ୍ସନ୍ ହେଉଛି, ମୁଭମେଣ୍ଟ ହେଉଛି। ତେଣୁ କେତେ ସମୟ ଆସିବ ସୁନାମି ବା ସୁନାମିର ପ୍ରଭାବ କେତେ ସମୟ ରହିବ, ଏଇଟା କହିବା ଜମା ଯୁକ୍ତିଯୁକ୍ତ ହେବ।